ଉତ୍ତରପ୍ରଦେଶ ସୁଲତାନପୁରରେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। କହିଲେ, ୟୁପି ବିକାଶର ଫିଟିଲା ବାଟ। ପ୍ରଦର୍ଶିତ ହେଲା ଚିତ୍ତାକର୍ଷକ ଏୟାର ଶୋ। ରାଜପଥରେ ଫାଇଟର ଜେଟ୍ ଅବତରଣ ସହ ଯୁଦ୍ଧ କୌଶଳ ଦେଖାଇଲେ ଯବାନ। ତିନି ସେନାମୁଖ୍ୟଙ୍କ ସହ ଉପଭୋଗ କଲେ ମୋଦି। ରାଜ୍ୟରେ 3500 ସରପଞ୍ଚ ପଦ ମହିଳାଙ୍କ ପାଇଁ ସଂରକ୍ଷିତ। 6793 ସମିତି ସଭ୍ୟରୁ ଅଧାରୁ ଅଧିକ ଆସନ ମହିଳାଙ୍କ ପାଇଁ ରିଜର୍ଭ। 91,916 ୱାର୍ଡରୁ 49,469ରେ ବି କେବଳ ମହିଳା ପ୍ରାର୍ଥୀ। ବିଏମ୍ସିର ସଂରକ୍ଷଣ ତାଲିକା ଚୂଡ଼ାନ୍ତ। ନଗର ଉନ୍ନୟନ ବିଭାଗକୁ ତାଲିକା ପ୍ରଦାନ। 2011 ଜନସଂଖ୍ୟା ଅନୁସାରେ ହେବ ନିର୍ବାଚନ। ବଢ଼ିବନି ୱାର୍ଡ ସଂଖ୍ୟା, ସାମିଲ ହେବ ଛଅଟି ପଞ୍ଚାୟତ। ଅନଲାଇନ୍ ଶିଶୁ ଯୌନ ଶୋଷଣ ମାମଲା, ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସିବିଆଇ ଚଢ଼ାଉ। 76ଟି ସ୍ଥାନରେ ଏକକାଳୀନ ରେଡ୍। ଦିଲ୍ଲୀ, ଆନ୍ଧ୍ର, ୟୁପି ସମେତ ଓଡ଼ିଶାରେ ଚଢ଼ାଉ। 83 ଜଣଙ୍କ ବିରୋଧରେ ହୋଇଛି ମାମଲା ରୁଜୁ। କଟକରୁ ପୁଣି ବନ୍ଧା ହେଲେ ବନ୍ଧୁକ ବେପାରୀ। ପାଞ୍ଚ ବନ୍ଧୁକ ସହ ତିନି ଜଣଙ୍କୁ ଗିରଫ କଲା ଲାଲବାଗ ଥାନା ପୋଲିସ। ବିଭିନ୍ନ ଅପରାଧରେ ଥିଲେ ସାମିଲ। ଏବଂ ମମିତା ବେହେରା ହତ୍ୟା ମାମଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଛାତ୍ର କଂଗ୍ରେସର ଆନ୍ଦୋଳନ। ନବୀନ ନିବାସ ଘେରାଉ କରିବାକୁ ଯିବାବେଳେ ଅଟକାଇଲା ପୋଲିସ। ଡିଜିପିଙ୍କ କ୍ୟାମ୍ପ ଅଫିସ ଆଗରେ ଧାରଣା।